ଦିଲ୍ଲୀପ କୁମାର ସାମଲ, ଘର ପଲେଇ।
ଆଚ୍ଛା, କଣ କହିବେ, ଆଜି ଯୋଉ ଶିବ ବିବାହ କାର୍ଯ୍ୟକ୍ରମ ଲଳିତଗିରିରେ ହେଇଛି, ଏ ପ୍ରଥମ କରି ହେଇଛି ନା ପୂର୍ବରୁ କେବେ ହେଇଥିଲା?
ନାଇଁ, ପ୍ରଥମ କରି ଆମର ଓଳାଶୁଣୀ ଗୁମ୍ଫା ମହାପୁରୁଷ ଅର୍ଗିଦାସଙ୍କ ପୀଠଠାରେ ଶିବ ବିବାହର କାର୍ଯ୍ୟକ୍ରମ ପ୍ରଥମ ବର୍ଷ କରି ଆରମ୍ଭ କରାଯାଇଛି। ଶିବଙ୍କ ନାମ ହେଉଛି ବୈଦେଶ୍ୱର ଆଉ ମାତାଙ୍କ ନାମ ହେଉଛି ଅନ୍ନପୂର୍ଣ୍ଣା। ଆଉ ସେ ଶିବଙ୍କର ଆମର ପିତା ହେଉଛନ୍ତି ଲଳିତଗିରି ଗ୍ରାମର ଦେବାଶିଷ ସିଂ, ଆଉ ଝିଅ କନ୍ୟା ଅନ୍ନପୂର୍ଣ୍ଣାଙ୍କର ବାପା ହେଉଛନ୍ତି ଭୁବନେଶ୍ୱର ଆଇଗିଣିଆର ବେଣୁଧର ସାମନ୍ତରାୟ।
ଆଚ୍ଛା, ଯୋଉ ବର ପିତା ଭାବେ କିଏ ଶିବ ଆଉ କନ୍ୟା ପିତା ଭାବେ କିଏ?
ବର ପିତା ଦେବାଶିଷ ସିଂ ଆଉ କନ୍ୟା ପିତା ବେଣୁଧର ବିଶ୍ୱାଳ ଚଗଲା।
ଆଚ୍ଛା, କୋଉଠୁ କୋଉଠୁ ଆସିଲେ, କେମିତି କଣ?
ଆମର ଲଳିତଗିରି ସ୍କୁଲ ପାଖରୁ ପ୍ରସେସନ ଆରମ୍ଭ ହେଲା। ତାଙ୍କ ଗ୍ରାମ ଦେଇକି ଆସି ମହାପୁରୁଷଙ୍କ ସନ୍ଥ ଅର୍ଘ ଦାସ ମହାପୁରୁଷ ପୀଠରେ ଆସି ବର ବାହାଘର ହବ।
ଆଚ୍ଛା, ଯେମିତି ରୀତିନୀତିରେ ପୂଜାର୍ଚ୍ଚନା ବା ବୈଦିକ ନୀତିରେ ବିବାହ ହେଲା, କେତେ ଲୋକଙ୍କର ସମାଗମ ହେଇଛି?
ଲୋକ ତ ଆମ ସେ ହିସାବଟା ଲୋକ ଆସୁଛନ୍ତି ଯାଉଛନ୍ତି। ଲୋକ ମିନିମମ୍ ସକାଳୁ ଏପର୍ଯ୍ୟନ୍ତ 10,000ରୁ ଲୋକ ଉର୍ଦ୍ଧ୍ୱ ଆସିକି ଗଲେଣି।
ଆଚ୍ଛା, ଆଗକୁ ଇଏ କଣ୍ଟିନ୍ୟୁ କରିବ ପ୍ରତିବର୍ଷ?
ସେଟା ଠାକୁରଙ୍କ ଇଚ୍ଛା, ସେଟା ତ ଆମେ କେହି କହିପାରିବୁନି ସେ ବିଷୟରେ।
ବେଣୁଧର ସାମନ୍ତରାୟ, ଭୁବନେଶ୍ୱର ଖଣ୍ଡଗିରି। ମାତା ରୂପେ ବୈଦ୍ୟନାଥେଶ୍ୱରଙ୍କୁ ଅଛି। ଅଶ୍ୱିନୀ ଠାକୁରାଣୀଙ୍କଠୁ ବରାନୁଗମନ ହୋଇଥିଲା ଏବଂ ଅର୍କିଦାସ ପୀଠରେ ଏବେ ବିବାହ ସମ୍ପନ୍ନ କରାଯିବ। 2500ରୁ 3000 ଲୋକ ହେଇଛନ୍ତି। ତଳେ ଥିଲେ, ଉପରେ ଜନାଦେଶ ହେଇଥିଲା, ମୁଁ କହିପାରିବିନି।
ସବୁଠୁ ଉତ୍ସବ ମୁଖର ଆଜି।
ଆଜ୍ଞା।
ପ୍ରଥମ କରି ଆଜି ବାଜା ବାଣ ଭସାଣି ଭିତରେ ଅନେକ ଲୋକ ମଧ୍ୟ ସମାଗମ ହେଇଛନ୍ତି। କେତେ ଖୁସି ଲାଗୁଛି ଏବଂ ଅନ୍ନପୂର୍ଣ୍ଣାର ବାପା ଭାବେ ଆପଣ ଯେତେବେଳେ ଆଜି କନ୍ୟାଦାନ କରିବେ, କେତେ ଖୁସି ଲାଗୁଛି?
ପ୍ରଭୁଙ୍କ ସୌଭାଗ୍ୟରୁ ଅନ୍ନପୂର୍ଣ୍ଣାଙ୍କ ବେଟର ରୂପେ ମତେ ସୁଯୋଗ ମିଳିଛି। ଆଉ କଣ କହିବି?
ପୁରା ଉପରେ ସବୁ ଯାଇଛି।
ଜୟ ଜଗନ୍ନାଥ।
ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ହେଉଛୁ ମହାପୁରୁଷ ସନ୍ଥ ହରକିଶୋର ଦାସଙ୍କର ଆଶ୍ରମରେ। ମହାଦେବଙ୍କର ମାତା ପାର୍ବତୀଙ୍କର ଆଜି ବିବାହର ଉତ୍ସବ। ଏହି ବିବାହର ଉତ୍ସବରେ ଗ୍ରାମବାସୀ ହିସାବରେ ଆମେ ବହୁତ ଖୁସି। ଇଏ ଗ୍ରାମର ଅନ୍ୟାନ୍ୟ ପରମ୍ପରା ଅନ୍ୟ ଗ୍ରାମ ମାନଙ୍କରେ ହେଉଥିବା ବେଳେ ଯେ ଆମ ଗ୍ରାମରେ କେବେ ହେଇନଥିଲା, ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ହେଲା, ଯାହା ବହୁତ ଖୁସି ଲାଗୁଛି। ଏଠି ଯିଏ ଓଳାଶୁଣୀର ଉଦ୍ୟୋକ୍ତା ଅଛନ୍ତି ମୁଖ୍ୟ, ତାଙ୍କ ନାଁ କହିବା ଦୁଃଖତା ହବ। ତ ସିଏ ଆଉ ଆମ ଗ୍ରାମର ଚିନ୍ମୟୀ ସିଂ, ଦେବାଶିଷ ସିଂ ଆଉ ମହନ୍ତ ଡକ୍ଟର ନାମାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଇଏ ଅନନ୍ୟ ପରମ୍ପରା ବାସ୍ତବ ଚିତ୍ରରେ ଏ ଅଞ୍ଚଳରେ ପ୍ରଥମ ଥର ଦେଖିବାକୁ ମିଳିଲା। ଆଉ ଆଜି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତମାନେ ଧାଇଁ ଆସିଛନ୍ତି ଶିବଙ୍କ ବିବାହର ଉତ୍ସବରେ ବରଯାତ୍ରୀ ହେବା ପାଇଁ। ବହୁତ ଖୁସି ଲାଗୁଛି। ଆମେ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛୁ ଯେମିତି ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢୁ।